ଥମୁନି ହାତୀ ଉପଦ୍ରବ। ବଣାଇ ରେଞ୍ଜରେ ହାତୀ ପଶି ଘରଦ୍ୱାର ଭାଙ୍ଗିବା ସହିତ ଘରେ ପଶି ଚାଉଳ ଖାଇଛି। ସୁନ୍ଦରଗଡ଼ ବଣେଇ ରେଞ୍ଜ ବଡ଼ପୋଷ ଗାଁରେ ହାତୀ ଆତଙ୍କ ଥମିବାର ନାଁ ଧରୁନାହିଁ। ତେବେ ଆଉ ଏକ ଗୋଠଛଡ଼ା ଦନ୍ତା ହାତୀ ନଦୀ ପାର ହୋଇ ରାତିରେ ଗାଁରେ ଆତଙ୍କ ଖେଳାଇଛି। ଟପୋ ସାହିରେ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗିବା ସହିତ ଧାନ ଚାଉଳ ନଷ୍ଟ କରିଛି। ଖାଦ୍ୟ ଅନ୍ୱେଷଣରେ ଏକ ଦନ୍ତା ହାତୀ ଘର ପଛପଟେ କାନ୍ଥ ଭାଙ୍ଗିଥିବା ଫଳରେ ବ୍ୟକ୍ତିଙ୍କ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେହିଭଳି କିଛିଦିନ ପୂର୍ବରୁ ବି ହାତୀଟି ଧରଣୀଧର ପାଲିରେ ରହି ଅନେକ କ୍ଷୟକ୍ଷତି କରିଛି। ରାତି ହେଲେ ହାତୀ ବାହାରି ବୁଲୁଥିବା ବେଳେ ବନ ବିଭାଗ ଦ୍ୱାରା ତାକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ହେଲେ ହାତୀ ଜଙ୍ଗଲ ଯାଇ ପୁଣି ଫେରି ଆସୁଛି, ଯାହାକୁ ନେଇ ବନ ବିଭାଗର ଚିନ୍ତା ବଢୁଛି। ଥମୁନି ହାତୀ ଉପଦ୍ରବ। ବଣାଇ ରେଞ୍ଜରେ ହାତୀ ପଶି ଘରଦ୍ୱାର ଭାଙ୍ଗିବା ସହିତ ଘରେ ପଶି ଚାଉଳ ଖାଇଛି। ସୁନ୍ଦରଗଡ଼ ବଣେଇ ରେଞ୍ଜ ବଡ଼ପୋଷ ଗାଁରେ ହାତୀ ଆତଙ୍କ ଥମିବାର ନାଁ ଧରୁନାହିଁ। ତେବେ ଆଉ ଏକ ଗୋଠଛଡ଼ା ଦନ୍ତା ହାତୀ ନଦୀ ପାର ହୋଇ ରାତିରେ ଗାଁରେ ଆତଙ୍କ ଖେଳାଇଛି। ଟପୋ ସାହିରେ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗିବା ସହିତ ଧାନ ଚାଉଳ ନଷ୍ଟ କରିଛି। ଖାଦ୍ୟ ଅନ୍ୱେଷଣରେ ଏକ ଦନ୍ତା ହାତୀ ଘର ପଛପଟେ କାନ୍ଥ ଭାଙ୍ଗିଥିବା ଫଳରେ ବ୍ୟକ୍ତିଙ୍କ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେହିଭଳି କିଛିଦିନ ପୂର୍ବରୁ ବି ହାତୀଟି ଧରଣୀଧର ପାଲିରେ ରହି ଅନେକ କ୍ଷୟକ୍ଷତି କରିଛି। ରାତି ହେଲେ ହାତୀ ବାହାରି ବୁଲୁଥିବା ବେଳେ ବନ ବିଭାଗ ଦ୍ୱାରା ତାକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ହେଲେ ହାତୀ ଜଙ୍ଗଲ ଯାଇ ପୁଣି ଫେରି ଆସୁଛି, ଯାହାକୁ ନେଇ ବନ ବିଭାଗର ଚିନ୍ତା ବଢୁଛି।